ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ପ୍ରେଗନେନ୍ସି ଲେଡ଼ିମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଆସିବାକୁ ଯାଉଛି ସାବିତ୍ରୀ ବ୍ରତ, ଯେଉଁଟାକି ପଡ଼ୁଛି 16 ତାରିଖ। ସାବିତ୍ରୀ ବ୍ରତରେ ଆମ ନିୟମରେ ବହୁତ କଥା ଥାଏ, କିନ୍ତୁ ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଆପଣ ପୂଜା କିଭଳି କରିବେ? ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ପ୍ରେଗନେନ୍ସି ସମୟରେ ଆପଣ କିଭଳି ଭାବରେ ବହୁତ ସହଜ ଉପାୟରେ, ସରଳ ତରିକାରେ, ଆରାମସେ କିଭଳି ଭାବରେ ପୂଜା କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ପ୍ରଥମତଃ ସାବିତ୍ରୀ ଦିନ ସକାଳୁ ଉଠି ଆପଣମାନେ ଯଦି ମନ୍ଦିର ଯାଇପାରୁଛନ୍ତି, ତାହେଲେ ତ ଭଲ କଥା। ନାଇଁ ଯଦି ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ଘରେ ସାବିତ୍ରୀଙ୍କ ନାଁରେ ପାଣି ଛଡ଼େଇ ଦେଇ ଆପଣମାନେ ଆହାର କରିନିଅନ୍ତୁ। ଆହାର ମାନେ ଯେମିତିକି ଫଳ ଖାଇପାରିବେ, ଚୁଡ଼ା ଖାଇପାରିବେ, ଶାଗୁ ଖାଇପାରିବେ, ପଣା ପାଣି ବି ପିଇପାରିବେ। କିନ୍ତୁ ମନେ ରଖିଥାନ୍ତୁ, ରନ୍ଧା ହୋଇ ରଖିଥିବା ଖାଦ୍ୟ ଆପଣ ବିଲକୁଲ ବି ଗ୍ରହଣ କରିବେନି। ଆଉ ତା ସହିତ ଆପଣ ବଡିକୁ ହାଇଡ୍ରେଟ୍ ରଖିବା ପାଇଁ ପଇଡ଼ ପାଣି ବି ସଫିସିଏଣ୍ଟ ମାତ୍ରାରେ ପିଇପାରିବେ। ଖାଲି ପେଟରେ ପୂଜାର ପ୍ରସ୍ତୁତି ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ପେଟ ଗରମ ହେବାର ଚାନ୍ସେସ୍ 99% ଥାଏ। ଠିକ୍ ଅଛି? ତ ଗର୍ଭାବସ୍ଥାରେ ପେଟ ଗରମ ହେବାଟା ବହୁତ କ୍ରିଟିକାଲ ସିଚୁଏସନ୍ ହେଇଯାଇଥାଏ ଯଦି ପେଟ ଗରମ ହେଇଥାଏ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ଉପାସ ରହିବା ଦରକାର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ବେଶୀ ସମୟ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଠିଆ ହେଇକି ବିଲକୁଲ ବି ରୁହନ୍ତୁ ନାହିଁ। ପୂଜା କରିବା ସମୟରେ ଠିଆ ହେବାକୁ ପଡ଼ିଥାଏ। ଆପଣ ବିଲକୁଲ ବି ମାନେ କଣ୍ଟିନ୍ୟୁଅସଲି ଠିଆ ହୁଅନ୍ତୁ ନାହିଁ। ଆଉ ଆପଣ ଯଦି ଆପଣଙ୍କୁ ଯେତିକି ପର୍ଯ୍ୟନ୍ତ ଆରାମ ଲାଗୁଛି, ଆପଣ ସେତିକି ପର୍ଯ୍ୟନ୍ତ ପୂଜା କରନ୍ତୁ। ଯେତେବେଳେ ଦେଖନ୍ତୁ, ସାବିତ୍ରୀର ମେନ୍ କଥା ହେଉଛି କଥା ଶୁଣିବା, ଠିକ୍ ଅଛି, ଯେଉଁଥିରେ କି ଅଧିକ ଫଳ ମିଳିଥାଏ। ତ କଥା ଯେତେବେଳେ ଆପଣ ଶୁଣୁଛନ୍ତି, ସେଇ ସମୟରେ ଆପଣ ଯଦି ମନ୍ଦିର ଯାଇକି କଥା ଶୁଣିପାରୁଛନ୍ତି, ତାହେଲେ ତ ଭଲ। ନାଇଁ ଯଦି ଘରେ ଆପଣ କଥା ଶୁଣୁଛନ୍ତି, ଆରାମସେ ଆପଣ ତଳେ ବସିକି ଶୁଣିପାରିବେ, ନାଇଁ ତ ଆରାମସେ ଆଉଜିକି ଶୁଣିପାରିବେ। ତ ଏଇଭଳି ଭାବରେ କୋହଳ ନିୟମ ୟାର ଥାଏ, ଯେହେତୁ ଆପଣମାନେ ଗର୍ଭବତୀ ଅଛନ୍ତି। ସଂକଳ୍ପ କରିବା ସମୟରେ ଆପଣ ଭଗବାନଙ୍କୁ ବୋଲନ୍ତୁ କି ଛୁଆ ଗର୍ଭ, ମୁଁ ଏବେ ଗର୍ଭବତୀ ଅଛି ଆଉ ମୋ ଗର୍ଭରେ ଛୁଆ ଅଛି, ଆଉ ସେଇଥିପାଇଁ ମୁଁ କଣ୍ଟିନ୍ୟୁଅସଲି ଉପାସ କରିପାରିଲିନି, କିନ୍ତୁ ଭକ୍ତିରେ ପୂଜା କରୁଛି। ତେଣୁକରି ପ୍ରଭୁ, ମୋର ପୂଜାକୁ ଆପଣ ଗ୍ରହଣ କରନ୍ତୁ। ତ ଏଇ ସଂକଳ୍ପ ନେଇକି ଆପଣ ପୂଜାକୁ ଆରମ୍ଭ କରନ୍ତୁ। ଏହି ଦିନରେ ଖାସ କରି ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗେଇବା ବହୁତ ଶୁଭ ମନାଯାଇଥାଏ। ତେଣୁକରି ଆପଣଙ୍କ ହଜବେଣ୍ଡଙ୍କୁ କୁହନ୍ତୁ ଆପଣଙ୍କ ମଥାରେ ସିନ୍ଦୁର ଲଗେଇବା ପାଇଁ। ଧୂପ ଆଉ ଦୀପ ମନେ ରଖିଥାନ୍ତୁ, ବେଶୀ ଧୂଆଁ ପାଖରେ ଆପଣ ରୁହନ୍ତୁ ନାହିଁ। ଦୀପରୁ ତ ଏତେ ମାତ୍ରାରେ ଧୂଆଁ ବାହାରି ନଥାଏ, ବଟ୍ ଧୂପ କାଠିରୁ ବହୁତ ମାତ୍ରାରେ ଧୂଆଁ ରିଲିଜ୍ ହେଇଥାଏ, ଯାହାଫଳରେ କି ଅଣନିଶ୍ୱାସୀ ପରିକା ଲାଗିଥାଏ। ତେଣୁକରି ଧୂପ ଠାରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ତ ମନେ ରଖନ୍ତୁ, ମା ଆଉ ଛୁଆର ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ପୂଜା ଆଉ ପ୍ରଥମ ପୂଜା। ପୂଜା ହେଉଛି ଭକ୍ତିର ଭାବର। ଏଟା କୌଣସି କଷ୍ଟ ଦେଇକି ଆମେ ପୂଜା କରୁନା କାହାକୁ ବି। ତ ଏଇଟା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।